ଜୟ ଶ୍ରୀରାମ, ଜୟ ଗୋମାତା। ପରିଚୟ ହେଉଛି, ମୁଁ ଜଣେ ସନାତନୀ ହିନ୍ଦୁ, ଜଣେ ଗୋସେବକ, ଭଦ୍ରକ ନିବାସୀ ଆଉ ସଚେତନ ନାଗରିକ ସଞ୍ଜୟ କୁମାର ବିଶ୍ୱାସ।
ଭଦ୍ରକ ସହରରେ ଡିଜେ ବନ୍ଦ, ଏହାକୁ ନେଇକି କ'ଣ କହିବେ?
ଡିଜେ ବନ୍ଦ, ଡିଜେ ଆକ୍ଚୁଆଲି ବନ୍ଦ ହେବା ଦରକାର। ଡିଜେ ଆକ୍ଚୁଆଲି କର୍ଣ୍ଣକଟୁ, ଶରୀର ପାଇଁ ଖରାପ, ଏଇଟା ବନ୍ଦ ହେବା ଦରକାର। ଠାକୁର ପୂଜାରେ ଘଣ୍ଟ, ହୁଳହୁଳି, କରତାଳି, ମୃଦଙ୍ଗ, ଢୋଲ ଏଗୁଡ଼ା ବାଜିବା ଦରକାର। କିନ୍ତୁ ବର୍ତ୍ତମାନ ଫ୍ୟାସନ୍ ବଦଳିଗଲାଣି, ଫ୍ୟାସନ୍ ସହିତ ସବୁକିଛି ବଦଳି ଯାଇଛି। ତାପରେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡିଂ ଚାଲିଛି, ହିନ୍ଦୁତ୍ୱର ଟ୍ରେଣ୍ଡିଂ, ହିନ୍ଦୁତ୍ୱ ଟ୍ରେଣ୍ଡିଂ, ତାକୁ ଆମେ ଆଗକୁ ନେବା ପାଇଁ ଡିଜେ ଗୋଟେ ମାଧ୍ୟମ ମଧ୍ୟ। ରାମଙ୍କ ସ୍ୱର ଯଦି ଜୋର ଜୋରରେ ଶୁଭିଲା, ପ୍ରକମ୍ପିତ ହେଲା, ଅସୁବିଧା କେଉଁଠି? କାହିଁକି ନା ଆମେ ବି ଦେଖୁଛୁ ଏଠି ରାଜନୈତିକ ରାଲିମାନଙ୍କରେ, ଆପଣ ସାରା ରାଜ୍ୟର ଜିଲ୍ଲାମାନଙ୍କର ଯେଉଁ ଏବେ ରିସେଣ୍ଟଲି ଗଲା ମହୋତ୍ସବ, ସବୁ ଜିଲ୍ଲା ମହୋତ୍ସବ, ସେଠି ଡିଜେ ବାଜୁଥିଲା, କର୍ଣ୍ଣକଟୁ ଡିଜେ ବାଜୁଥିଲା, ଛୁଆଠୁ ବୁଢ଼ା ସମସ୍ତେ ଥିଲେ, ହଜାର ହଜାର ଲୋକ ସଂଖ୍ୟା ଥିଲେ, ପ୍ରବଳ ଜୋରରେ ବାଜୁଥିଲା, ଏନ୍ଏଚ୍ ଫାଟି ପଡ଼ୁ, ଏନ୍ଏଚ୍ ବ୍ଲକ୍ ହେଇଯାଇଥିଲା। ଆହୁରି ଆପଣମାନେ ଚିନ୍ତା କରନ୍ତୁ, ରିସେଣ୍ଟ ଯେଉଁ ଗଲା ଆପଣଙ୍କର ବାରବାଟୀରେ ଯେଉଁ ବାହାରୁ ଆଣିକି ଲଙ୍ଗୁଳି ନାଚ ସବୁ କଲେ, ରାଜ୍ୟ ସରକାର ଖୋଦ୍ କରିଛନ୍ତି, ସେଠି ତ ଲକ୍ଷ ଲକ୍ଷ ଲୋକ ଥିଲେ। ହକି ପାଇଁ ଯେଉଁ ଓପନିଂ ସେରିମନି ହେଲା, ଯେଉଁ ନାଚ ଗୀତ ହେଲା, ସେଠି ସାଉଣ୍ଡ ଲାଗିନଥିଲା ନା ସେଠି ଶାସ୍ତ୍ରୀୟ ସଙ୍ଗୀତ ଶୁଭୁଥିଲା? ତ କାହିଁକି ନାଇଁ ଆପଣ ଯେଉଁ ଏଠି ଭଦ୍ରକ ଗୋଟେ ଭାଇଚାରା ସହର କୁହାଯାଏ। ହଁ, ଏଠି ଭାଇଚାରା ସମସ୍ତେ ମିଶିକି ଅଛୁ, ହିନ୍ଦୁ ମୁସଲିମ ମିଶିକି ଅଛୁ। ତ ୟା ଭିତରେ ଫାଟ ସୃଷ୍ଟି କରେ ଭାବୁଛି ରାଜନୈତିକ ଫାଇଦା ଆଉ ହିନ୍ଦୁ ମୁସଲିମର ତୁଷ୍ଟୀକରଣ ଆଉ ଫାଟ ସୃଷ୍ଟି କରେ ଇଏ ଗୋଟେ ମାଧ୍ୟମ। ସବୁବେଳେ ଭଦ୍ରକ ଗୋଟେ ସେନ୍ସିଟିଭ୍ ଏରିଆ ବୋଲି କୁହାଯାଏ, ସେନ୍ସିଟିଭ୍, ଆମେ ମିଶିକି ଅଛୁ। ଛୋଟ ଛୋଟ କଥା ସାମ୍ପ୍ରଦାୟିକ ଦଙ୍ଗା ବି ହେଇପାରେ। ତ ଏଠି ତ କୌଣସି ମୁସଲିମ ଭାଇ ବିରୋଧ କରୁନାହାନ୍ତି, ଏଠି ତ କାହାରି ଅବରୋଧ ନଥିଲା, କାହିଁକିନା ତାଙ୍କର ବି ମହରମରେ ଜୁଲୁସ ବାହାରେ, ଆମର ବି ରାମନବମୀ ଜୁଲୁସ ବାହାରେ, ଶୋଭାଯାତ୍ରା ବାହାରେ, କାହାର ଅସୁବିଧା ନାହିଁ। ପ୍ରଶାସନ ଉଦ୍ଦେଶ୍ୟମୂଳକ ଭାବେ ଜଷ୍ଟ 10-12 ଦିନ ପୂର୍ବରୁ ଡିଜେ ଉପରେ ବ୍ୟାନ୍ ଲଗାଇବା ବା କଟକଣା ଲଗାଇବା, ଏଇଟା ପୁରା ଜଣାଯାଉଛି ଯେ କେଉଁଠି ନା କେଉଁଠି ରାମ ଭକ୍ତମାନଙ୍କୁ ତାଙ୍କ ଭକ୍ତି ଉପରେ, ତାଙ୍କ ଆଧ୍ୟାତ୍ମିକ ଚିନ୍ତାଧାରା ଉପରେ ପୁରା କୁଠାରଘାତ ହେଉଛି।
ଆପଣ କାହିଁକି ଭାବୁଛନ୍ତି ଯେ ଉଦ୍ଦେଶ୍ୟମୂଳକ ଭାବେ ନିହାତି ଏ ପରିବେଶକୁ କ୍ଷତି ପହଞ୍ଚାଉଛି?
ନିଶ୍ଚୟ, ମୁଁ ଏଇଥିପାଇଁ କହୁଛୁ, ରାମଙ୍କର ଧ୍ୱନି ଆପଣ ୟୁପି ଦେଖନ୍ତୁ, ଗୋଟେ ଭିଡ଼ିଓ କ୍ଲିପ୍ ଯୋଗୀଜୀଙ୍କର ଭାଇରାଲ ହେଉଛି, ଡିଜେ ବାଜିବ, କରତାଳି ବାଜିବ, ଢୋଲ ବାଜିବ, ଯେତେ ପ୍ରକାର ଅଛି ବାଦ୍ୟ ବାଜିବ, ଇଏ ଭାରତ ଭୂମିରେ ଯାହା ଯାହା ସୃଷ୍ଟି ସବୁକିଛି ବାଜିବ।
ନିକଟରେ ମଇତାପୁରରେ ଦୋଳ ପୂର୍ଣ୍ଣିମା ହୋଇଥିଲା ବିନା ଡିଜେରେ।
ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ସାରା ରାଜ୍ୟରେ ମେଲଣ ହେଉଛି, ଦେଖନ୍ତୁ ସବୁ ଜାଗାରେ ଡିଜେ ବାଜୁଛି, ଜବରଦସ୍ତ ବାଜୁଛି। ଆଉ ଏଇ ଡିଜେକୁ ଉପଭୋଗ କରୁଛନ୍ତି ଏଇ ନେତା ମନ୍ତ୍ରୀମାନେ। ନବୀନ ବାବୁ ଆମେ ତୁମର ଫ୍ୟାନ୍, ସେଠି କ'ଣ ବାଜୁଛି ଆଜ୍ଞା? ଢୋଲ ବାଜୁଛି, କରତାଳି ହେଉଛି ନା ହୁଳୁହୁଳି ଦିଆଯାଉଛି ନା ଶଙ୍ଖ ବାଜୁଛି? ସେଠି ବି ଡିଜେ ବାଜୁଛି। ଏଇ ନେତା ମନ୍ତ୍ରୀମାନେ, ଏଇ ଅଫିସରମାନେ ବି ଏଠି ବସୁଛନ୍ତି। ଭଦ୍ରାୟନୀ ରିସେଣ୍ଟ ଗଲା, ଯାଜପୁର ମହୋତ୍ସବ ଗଲା, କଳିଙ୍ଗନଗର ମହୋତ୍ସବ ଗଲା, ଓଡ଼ିଶାର ସବୁ ମହୋତ୍ସବ ଯାଇଛି, ସବୁ ଡିଜେ ବାଜୁଛି। ଏଇ ମହୋତ୍ସବ collector, sub collector, magistrate, SP ସମସ୍ତେ ବସୁଛନ୍ତି ସେଠି, ସମସ୍ତେ ଉପଭୋଗ କରୁଛନ୍ତି। କିନ୍ତୁ ରାମନବମୀ ରାମଙ୍କର ଶବ୍ଦଟା ଜୋର ଶୁଭିଲେ କାହାର କାନ ଫାଟି ଯାଉଛି? କାନ ଫାଟେ ତାହାର ଯିଏ ରାମଙ୍କ ଶବ୍ଦ ଶୁଣିପାରେନି, ଅଧୈର୍ଯ୍ୟ ଲାଗେ। ସିଏ କିଏ? ଭୂତ ପିଶାଚ। ଆପଣଙ୍କର ଦେଖନ୍ତୁ ହନୁମାନ ଚାଳିଶାରେ ତୁଳସୀ ଦାସ ଲେଖିଛନ୍ତି, ଭୂତ ପିଶାଚ ନିକଟ ନମେ ଆବେ, ମହାବୀର ଜବ ନାମ ଶୁନାବେ। ତ ଭୂତ ପିଶାଚମାନଙ୍କୁ କର୍ଣ୍ଣକଟୁ ଲାଗେ। ତ ଆମେ କେଉଁଠି ନା କେଉଁଠି କହିପାରିବା ହୁଏତ ବିଧର୍ମୀ ନହେଲେ ପିଶାଚ। ଯଦି ଆମେ ଅଲଗା ସମ୍ପ୍ରଦାୟ କଥା ବି ଏଠି ନେଇପାରିବା, ଯଦି ସେମାନଙ୍କ କର୍ଣ୍ଣକଟୁ ହେଉଛି ତ ସେମାନେ କହିପାରୁନାହାନ୍ତି, ଆମେ ଭାବିପାରେ ଏଇମାନଙ୍କ ମାଧ୍ୟମରେ ଇଏ କହୁଛନ୍ତି। କାହିଁକି ନା ଦେଖନ୍ତୁ, ଆପଣ ବ୍ୟାନ୍ କରୁଛନ୍ତି, ବହୁତ ଭଲ କଥା, ଆମେ ରିସିଭ୍ କରିବୁ। ଆମେ ବି ରାମନବମୀ କମିଟିର ଯେଉଁ ଆମ ନିଷ୍ପତ୍ତି ଅନୁଯାୟୀ, ଶାନ୍ତି କମିଟି ଅନୁଯାୟୀ ସବୁ ମେଢ଼ କମିଟିକୁ ନୋଟିଫିକେସନ୍ କରାଯାଇଛି, କଟକଣା ଜାରି କରାଯାଇଛି, ଆପଣ ଜୋର ଶବ୍ଦ କରିବେ ନାହିଁ। ଆଉ ଶବ୍ଦକୁ ନେଇକି ଆଜି ପର୍ଯ୍ୟନ୍ତ କୌଣସି ଝାମେଲା ହେଇନି, କୌଣସି ଅସୁବିଧା ହେଇନି, ଆଉ ସମସ୍ତେ ବି ଶାନ୍ତି ଶୃଙ୍ଖଳା ଭାବେ କରୁଛନ୍ତି। ତାପରେ ବି ଇଏ ଉପରେ ପଡ଼ିକି କଟକଣା ଲଗାଇବାର ମାନେ କ'ଣ? ତ କହିବା ଯେ ଇଏ ଭୂତ ପିଶାଚଙ୍କର ଏଜେଣ୍ଟମାନଙ୍କୁ ଅସୁବିଧା ହେଉଛି, ଆଇଦର ସିଧାସଳଖ ଏମାନେ ଭୂତ ପିଶାଚମାନଙ୍କର ଏଜେଣ୍ଟ, ଏମାନେ ହିନ୍ଦୁ ନୁହନ୍ତି। ରାମଙ୍କର ଶବ୍ଦ ଶୁଭିବ, ଜୋର ଜୋର ଶୁଭିବ, ଅସୁବିଧା କେଉଁଠି ଆଜ୍ଞା? ଯାହାର ଡିଜେ କେତେ ପ୍ରୋବ୍ଲେମ୍ ଅଛି ସିଏ ସାଇଡ଼୍ ହେଇକି ରହିବ, ସେ ଯିବନି, ସେ କାହିଁକି ଯିବ? ନିଆଁ ହୁଳାଟା ଆଗରେ ଅଛି, ଗଲେ ମୋ ହାତ ପଡ଼ିବ, ମୁଁ ଜାଣି କାହିଁ ଜାଳିବି? ତାମାନେ କ'ଣ ଆପଣଙ୍କର ନିଆଁ ଜାଳିବେନି? ଆପଣଙ୍କର ଗ୍ୟାସ୍ ଷ୍ଟୋଭ୍ ଜାଳୁନାହାନ୍ତି ତ ଛୁଆ କ'ଣ ଗ୍ୟାସ୍ ଷ୍ଟୋଭ୍ ପାଖକୁ ପଠାଉଛନ୍ତି? ଗ୍ୟାସ୍ ପାଖକୁ ଛୁଆ ଯିବେନି, ତାହେଲେ ଆପଣ ଗ୍ୟାସ୍ ବନ୍ଦ କରିଦିଅନ୍ତୁ, ଜାଳନ୍ତୁନି ଘରେ, ତତଲା ଖାଦ୍ୟ ଖାଆନ୍ତୁନି, ହାତ ପଡ଼ିଯିବ, ତାଙ୍କ ପାଟି ଜଳିଯିବ, କାରଣ ଆମେ ଥଣ୍ଡା ହେଲା ପରେ ଖାଇବା ନା। ତ ଡିଜେ ଯଦି ବାଜୁଛି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଆମେ ପ୍ରପର୍ ଗାଇଡ଼ ଆମେ ନିଜେ ନେବା। ଆଉ ଗୋଟେ କଥା, ଯଦି ଏତେ ମାରାତ୍ମକ ହେଉଛି, ତ ଆମେ ଦେଖିବା ମାରାତ୍ମକ କ'ଣ। ଏଠି ମଦ ଚାଲିଛି ଖୁଲମ ଖୁଲା, ଗାଁ ଗହଳିରେ ସବୁଠି ମଦ ଚାଲିଛି, ଅଫିମ ଚାଲିଛି, ଗଞ୍ଜେଇ ଚାଲିଛି, ଚରସ ଚାଲିଛି, ପାନ ଚାଲିଛି, ଗୁଟୁକା ଚାଲିଛି, ସିଗାରେଟ୍ ଚାଲିଛି। ଆଚ୍ଛା, ଏଗୁଡ଼ା ଅପେକ୍ଷା କ'ଣ ଡିଜେଟା କ'ଣ ବେଶୀ ମାରାତ୍ମକ କି? ମଦ ପିଇକି ରିସେଣ୍ଟଲି କାଲି ସନ୍ଧ୍ୟାବେଳେ ଦୁଇ ଦୁଇ ଜଣ ଲୋକ ସ୍ପଟ୍ ଡେଥ୍ ହେଇଛି। ମୁଁ ନିଜେ ଆଜ୍ଞା ଦେଖିଥିଲି, ସେ ସ୍ପଟ୍ ଥିଲି। ମଦ ପିଇକି ଆଜ୍ଞା ଦୁଇ ଜଣ ଏନ୍ଏଚ୍ରେ ମରିଗଲେ ଆଜ୍ଞା ସ୍ପଟ୍ ସନ୍ଧ୍ୟାବେଳଟାରେ। ଠାକୁରଙ୍କ ସନ୍ଧ୍ୟାବେଳ ଦେବା ଟାଇମ୍ରେ ଦୁଇଟା ମଦ ପିଇକି ମରିଗଲେ। ପ୍ରତିଦିନ ଆଜ୍ଞା ହଜାର ହଜାର, ବର୍ଷକୁ ଦେଖନ୍ତୁ ଲକ୍ଷ ଲକ୍ଷ ମଦ ମୃତ୍ୟୁ ହେଉଛି। ବିଷାକ୍ତ ମଦ ପିଇକି କିଏ ମଲାଣି, କିଏ ଆକ୍ସିଡେଣ୍ଟ ହେଇ ମଲାଣି, କିଏ ବାଡ଼ିଆ ପିଟା ହେଲାଣି, କିଏ ମାଆକୁ ରେପ୍ କଲାଣି ଆଜ୍ଞା। ଆପଣ ପହରଦିନ ଖବର ଦେଖନ୍ତୁ, ମଦ ପିଇକି ମାଆକୁ ରେପ୍ କଲାଣି, ବାପକୁ ହାଣିଦେଲାଣି, ଅନ୍ୟ ସ୍ତ୍ରୀ ସାଙ୍ଗରେ କିଏ ପଳେଇଲାଣି। କ'ଣ କ'ଣ ହେଉଛି ମଦ ପାଇଁ? ତ ମଦଟା ଆପଣ ଦେଖାଯାଏ, ମଦଟା ଭାରି ବାସ୍ନା ହେଉଛି, ଡିଜେଟା ଭାରି ଗନ୍ଧ ହେଉଛି। କାରଣ ଏଟା ରାମ ନାମ ଶୁଭିବ ଆଉ ମଦ ପିଇଲେ ରାମଙ୍କୁ ଶୋଧାଯିବ, ତ ସେଇଟା ହେଉଛି ଆପଣ ଭଲ ଲାଗୁଛି।